ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ୍ ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା। ତାଙ୍କର କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପ୍ରଚଣ୍ଡ ପ୍ରଭାବ ରହିଛି। କଟକବାସୀ ତାଙ୍କୁ ଲୋକଙ୍କ ନେତା ବୋଲି ଗ୍ରହଣ କରିଥାନ୍ତି। ଗୋଟିଏ ଥରର ବିଧାୟକ ହୋଇଥିଲେ ମଧ୍ୟ ମୋକିମ୍ ଜଣେ ସଫଳ ବ୍ୟବସାୟୀ ଭାବରେ ରାଜ୍ୟରେ ଜଣାଶୁଣା। ଏଣୁ ତାଙ୍କର ରାଜନୈତିକ ଆକାଂକ୍ଷା ବିଧାନସଭାକୁ ନିର୍ବାଚିତ ହେବା ପରେ ବଢ଼ିଯିବା ନିଶ୍ଚିତ। ଏହି କାରଣରୁ ମୋକିମ୍ ରାଜ୍ୟରେ କ୍ରମଶଃ କଂଗ୍ରେସ ଅବନତି ଆଡ଼କୁ ଗତି କରୁଥିବା ହୃଦୟଙ୍ଗମ କରି କଂଗ୍ରେସ ପାଇଁ କିଛି ନୂଆ କରିବାର କୌଶଳ ଆପଣାଇବା ପାଇଁ ଉଦ୍ୟମ କରିଥିଲେ। ପିସିସି ସଭାପତି ଚୌକିରେ ନିରଞ୍ଜନ ପଟ୍ଟନାୟକ ବସିବା ପରେ ଯେଉଁ କେତୋଟି ଉପନିର୍ବାଚନ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଦଳର ବିଶେଷ ଉନ୍ନତି ପରିଲକ୍ଷିତ ହୋଇନଥିଲା। ଏଣୁ ସେହି ସମୟରୁ ମୋକିମ୍ ତାଙ୍କର ଗୋଟିଏ ସକ୍ରିୟ ସମର୍ଥକ ଗୋଷ୍ଠୀକୁ ଧରି ରାଜ୍ୟ କଂଗ୍ରେସର ମଙ୍ଗ ଧରିବାକୁ ଇଚ୍ଛା ପ୍ରକଟ କରିଥିଲେ ଏବଂ ତଦନୁଯାୟୀ ସେ ଭିନ୍ନ ଭିନ୍ନ ସମୟରେ ଦଳର ବରିଷ୍ଠ ନେତୃମଣ୍ଡଳୀକୁ ଧରି ନୂଆଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଲବି କରିବାକୁ ପଛାଇ ନଥିଲେ। ଏହାକୁ ନେଇ ମୋକିମଙ୍କ ସପକ୍ଷରେ ନଥିବା ଗୋଟିଏ ଦୁଇଟି ଗୋଷ୍ଠୀ ମୋକିମଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ପିସିସି ସଭାପତି ଚୌକିରେ ବସିବା ପାଇଁ ଉଦ୍ୟମ କରିଥିଲେ। ଏସବୁ ଭିତରେ ପିସିସି ସଭାପତି ପଦରେ ଥିବା ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ଦାୟିତ୍ୱରେ ଥିବା ପ୍ରଭାରୀଙ୍କ ସହିତ ତାଳମେଳ ରଖି ନା ସାପ ମରିବ ନା ବାଡ଼ି ଭାଙ୍ଗିବ ଏପରି ନ୍ୟାୟରେ ସଭାପତି ପଦରେ ବସି ନିଜ ବ୍ୟବସାୟିକ ସାମ୍ରାଜ୍ୟ ଉପରେ ଅଧିକ ଦୃଷ୍ଟିପାତ ଦେଉଥିବା ଅଭିଯୋଗ ଆସିଥିଲା। ତେବେ ଧୀରେ ଧୀରେ କଂଗ୍ରେସର ଗୋଷ୍ଠୀ କନ୍ଦଳ କମିବା ପରିବର୍ତ୍ତେ ପାଉଁଶ ତଳର ନିଆଁ ପରି ଦଳରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା। ଏମିତି ସମୟରେ ରାଜନୀତିରେ ମଧ୍ୟ ଜାତୀୟ କଂଗ୍ରେସର ସମୟ ଭଲ ଗତି କରୁନଥିଲା। ଏଣୁ କଂଗ୍ରେସ ହାଇକମାଣ୍ଡ ରାଜ୍ୟରେ ପିସିସି ପରିବର୍ତ୍ତନ ନେଇ ମୋକିମଙ୍କର ଲବି ସତ୍ତ୍ୱେ ଏହାକୁ କାର୍ଯ୍ୟକାରୀ କରାଇନଥିଲେ। ମୋକିମ୍ ଏଥିରେ କ୍ଷୁବ୍ଧ ହୋଇ ସମାନ୍ତରାଳ ଭାବରେ କଂଗ୍ରେସ ସହିତ ଓ କଂଗ୍ରେସ ବାହାରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଲେ। ରାଷ୍ଟ୍ରପତି ନିର୍ବାଚନ ସମୟରେ ମୋକିମଙ୍କର ଭୂମିକା ତାଙ୍କୁ କଂଗ୍ରେସଠାରୁ ଆହୁରି ଦୂରେଇ ନେଲା। ଏହାକୁ ନେଇ ମୋକିମଙ୍କୁ କାରଣ ଦର୍ଶାଉ ନୋଟିସ୍ ସହ ନିଲମ୍ବନ ପର୍ଯ୍ୟନ୍ତ କଥା ଗଲା। ଏସବୁ ଭିତରେ ପଦ୍ମପୁର ଉପନିର୍ବାଚନ ସମୟ ଉପନୀତ ହୋଇଥିବା ବେଳେ କଂଗ୍ରେସ ମୋକିମଙ୍କ ସହଯୋଗ ଆଉ ନ ଲୋଡ଼ି ନିର୍ବାଚନରେ ଆଗକୁ ଗତି କରିଥିଲା। ଏମିତିକି ପଦ୍ମପୁର ଉପନିର୍ବାଚନ ସମୟରେ ଭୋଟ ବିକ୍ରି ହୋଇଥିବା ଅଭିଯୋଗ ଆଣି ଶୀର୍ଷ ନେତାଙ୍କୁ ଦାୟୀ କରିଥିଲେ ମୋକିମ୍, ଯାହାକୁ ନେଇ ମୋକିମଙ୍କୁ ସୋକଜ୍ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଏସବୁ ଭିତରେ ମୋକିମ୍ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପୁଅ ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ନେଇ ଏକ ଆଲୋଚନା ଚକ୍ର ଝାରସୁଗୁଡ଼ା ଉପନିର୍ବାଚନର ଠିକ୍ ଗୋଟେ ଦିନ ପୂର୍ବରୁ ଆୟୋଜନ କରିଥିଲେ, ଯାହା କଂଗ୍ରେସର ପରାଜୟ ଉପରେ ପ୍ରଭାବ ପକାଇଲା ବୋଲି ପିସିସିର କେତେକ ନେତୃବୃନ୍ଦ କହିଥିଲେ, ଯାହାକୁ ନେଇ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଏବଂ ତାପରେ ଦଳରୁ ନିଲମ୍ବିତ ହୋଇଥିଲେ ମୋକିମ୍ ଏବଂ ଚିରଞ୍ଜୀବ। ଏସବୁ ଘଟଣାକ୍ରମ ଯାହା ହେଉନା କାହିଁକି, ଆସନ୍ତା 2024 ସାଧାରଣ ନିର୍ବାଚନ ଖୁବ୍ ନିକଟତର ହେଉଥିବାରୁ ସମ୍ଭବତଃ ମୋକିମ୍ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ ପିସିସି ରାଜ୍ୟ ଏଆଇସିସିକୁ ଏକ ଅନୁରୋଧ ପତ୍ର ଲେଖିଥିବା ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଇତିମଧ୍ୟରେ ମୋକିମଙ୍କ ସହିତ କଂଗ୍ରେସର ମନୋମାଳିନ୍ୟ ଦୂର ହେଉଥିବା ଲକ୍ଷ୍ୟ କରି ଜଣେ ଟାଣୁଆ ନେତାକୁ ଦଳରୁ ଦୂରେଇ ରଖିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହା ଶରତଙ୍କ ବ୍ୟକ୍ତିଗତ ମତ ବୋଲି ଜଣାପଡ଼ିବା ପରେ ମୋକିମ୍ ମଧ୍ୟ ଆସନ୍ତା ନିର୍ବାଚନରେ କଂଗ୍ରେସରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କହିସାରିଲେଣି। ଏମିତିକି ଉଭୟ ନେତାଙ୍କୁ କଟକ ଦୁର୍ଗାପୂଜା ଭସାଣି ଉତ୍ସବରେ ଏକାଠି ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କଟକର ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ହାଇକୋର୍ଟରେ ମୋକିମଙ୍କ ବିରୋଧରେ ଯେଉଁ ମାମଲା କରିଥିଲେ, ତା ଖୁବ୍ ଶୀଘ୍ର ରଫାଦଫା ହେବାକୁ ଯାଉଥିବାରୁ ଏଆଇସିସି ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର ମୋକିମଙ୍କୁ କଂଗ୍ରେସ ଆପଣାଇ ନେବ ବୋଲି ଜଣାପଡ଼ୁଛି। ତେବେ ଚିରଞ୍ଜୀବଙ୍କ ଉପରୁ ଏହି ନିଲମ୍ବନ ଆଦେଶ ଏକ ସମୟରେ ଉଠିବ କି ନାହିଁ, ତା ସ୍ପଷ୍ଟ ହୋଇନାହିଁ। ଆମର ଅନୁମାନ, ଦୁଇ ନେତାଙ୍କ ଉପରୁ ଖୁବ୍ ଶୀଘ୍ର ନିଲମ୍ବନ ଆଦେଶ ହଟାଇ ରାଜ୍ୟ କଂଗ୍ରେସକୁ ଆହୁରି ମଜବୁତ କରିବାକୁ ପିସିସି ସଭାପତି ପଦକ୍ଷେପ ନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।